ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଆଜି ଦ୍ୱିତୀୟ ଦିନ। ତେବେ ରାଷ୍ଟ୍ରପତି ଭବନରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ପରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ସେପଟେ ଆଉ କିଛି ସମୟ ପରେ ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ବିଶେଷକରି ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ, ସୁରକ୍ଷା, ପ୍ରତିରକ୍ଷା, ସଫ୍ଟୱେୟାର ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ଆଦି ପ୍ରସଙ୍ଗରେ ଦୁଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଜନସନଙ୍କ ଗସ୍ତ କାଳରେ ଭାରତ ସହ 1.3 ବିଲିୟନ ଡଲାରର ବ୍ୟବସାୟିକ ଚୁକ୍ତି କରିବାକୁ ଲକ୍ଷ୍ୟ ରଖିଛି ଡାଉନିଂ ଷ୍ଟ୍ରିଟ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବ୍ରିଟେନ ଏବଂ ଭାରତ ଆଭିମୁଖ୍ୟ ଭିନ୍ନ ଭିନ୍ନ ରହିଥିବା ବେଳେ ଭାରତ ଆସିଛନ୍ତି ବୋରିସ୍ ଜନସନ। ସର୍ବଦା ଶାନ୍ତି ଚାହୁଁଥିବା ନୂଆଦିଲ୍ଲୀ ଯୁଦ୍ଧ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ନିରପେକ୍ଷତା ଅବଲମ୍ବନ କରି ଆସିଛି। କିନ୍ତୁ ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷିଆ ଉପରେ କଟକଣା ପରେ କଟକଣା ଲଗାଇ ଚାଲିଛି ବ୍ରିଟେନ। ଏଭଳି ସ୍ଥିତିରେ ଜନସନଙ୍କ ରହଣି କାଳରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ଅଛି। ପ୍ରଥମ ଦିନରେ ଗୁଜରାଟ ଗସ୍ତରେ ଯାଇଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ଅଦାନୀ ମୁଖ୍ୟାଳୟରେ କମ୍ପାନୀ ମୁଖ୍ୟ ଗୌତମ ଅଦାନୀଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ବ୍ୟବସାୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ବିଜ୍ଞାନ, ବୈଷୟିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଆଲୋଚନା ହୋଇଛି। ଜଳବାୟୁ ପରିବର୍ତ୍ତନ, ଅକ୍ଷୟ ଶକ୍ତି ବିକାଶ, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବ୍ରିଟେନ କମ୍ପାନୀ ସହ ମିଶି କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଗୌତମ ଅଦାନୀ।
Thank you for the fantastic welcome that you've given us, Narendra. This is, I think, a very auspicious moment in a relationship and a friendship between two democracies, the world's largest democracy in India, the UK, one of the world's oldest democracies, and I don't think that things have ever been as strong or as good between us as they are now. So thank you for the wonderful reception that you've given us. And it was amazing. I want to say, particularly to the people of Gujarat. We had, I mean, they put on a most fantastic welcome for us.
ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେତେବେଳେ ଗୋଟିଏ ପଟରେ ଯୁଦ୍ଧର ଘନଘଟା ଲାଗି ରହିଛି, ବିଶ୍ୱ ସମସ୍ତେ ବିଶ୍ୱବାସୀ ଆଶଙ୍କାରେ ଅଛନ୍ତି କି କେତେବେଳେ ଯୁଦ୍ଧ ବନ୍ଦ ହେବ, ଏହି ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିପାରେ ଏଇ ମୋଦି ଏବଂ ବୋରିସ୍ ଜନସନଙ୍କ ଆଲୋଚନା ଭିତରେ?
ପ୍ରଥମ କଥା ହଉଛି, ବୋରିସ୍ ଜନସନଙ୍କର ଭିଜିଟ୍ ବହୁତ ଆଗରୁ ହବାର ଥିଲା। କୋଭିଡ ଯୋଗୁଁ ଏଥିରେ ଡେରି ହେଲା ଏବଂ କୋଭିଡ ଖୋଲିଲା ପରେ ଏବେ ବର୍ତ୍ତମାନ ଫେସ୍ ଟୁ ଫେସ୍ ମିଟିଂ ପାଇଁ ଭାରତରେ 2 ଦିନ ଗସ୍ତରେ ପହଞ୍ଚିଛନ୍ତି। ତାଙ୍କର ମୁଖ୍ୟ ଯଦି ପଏଣ୍ଟ ଆମେ କହିବା, ମୁଖ୍ୟ ପଏଣ୍ଟ ହଉଛି ତିନୋଟି ଟି। ପ୍ରଥମ ଟି ହଉଛି ଟ୍ରେଡ, ଦ୍ୱିତୀୟ ଟି ହଉଛି ଟେକ୍ନୋଲୋଜି, ତୃତୀୟ ଟି ହଉଛି ଟେରୋରିଜିମ। ଏ ବିଷୟରେ କଥା ହେବେ। ପାଞ୍ଚଟି ଡି ବିଷୟରେ କଥା ହେବେ। ସେ ଡି ରେ ଅଛି ଡିଫେନ୍ସ, ଡିପ୍ଲୋମାସି, ଡେଭଲପମେଣ୍ଟ, ଡାଇଲଗ ଆଉ ଡେମୋକ୍ରେସି। ତେଣୁ ଏସବୁ ବିଷୟରେ କଥା ହେବା ବିଷୟରେ ଭାରତ ଏବଂ ବ୍ରିଟେନର ସମ୍ପର୍କ ପୁରାତନ, ଆଉ ସେ ସମ୍ପର୍କରେ ବ୍ୟବସାୟ ଅଛି, ସଂସ୍କୃତି ଅଛି, ରାଜନୈତିକ ସମ୍ପର୍କ ରହିଛି, କୂଟନୈତିକ ସମ୍ପର୍କ ରହିଛି ଏବଂ ଖାସ କରିକିରି ଚାଇନାକୁ ନେଇକିରି ଯୋଉ ଆଶଙ୍କା ସୃଷ୍ଟି ହେଇଛି, ତା ଛଡା ବର୍ତ୍ତମାନ ୟୁକ୍ରେନକୁ ନେଇ ଯୋଉ ଆଶଙ୍କା ସୃଷ୍ଟି ହେଇଛି ଏବଂ ତୃତୀୟରେ ଭାରତର ପଡୋଶୀ ରାଷ୍ଟ୍ରମାନଙ୍କ ପାଖରେ ଯୋଉ ବର୍ତ୍ତମାନ ଅର୍ଥନୈତିକ ମାନ୍ଦା ଅବସ୍ଥା ସୃଷ୍ଟି ହେଇଛି, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ, ତା ଉପରେ ମଧ୍ୟ କଥାବାର୍ତ୍ତା ହେବେ। ତତ୍ସହିତ ବ୍ରିଟେନ ଆଉ ଭାରତ କିଭଳି ବିଶ୍ୱ ସ୍ତରରେ ଗଣତାନ୍ତ୍ରିକ ମୂଲ୍ୟବୋଧ ରଖୁଥିବା ରାଷ୍ଟ୍ରମାନଙ୍କୁ ଏକାଠି ଆଣିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ଆଜ୍ଞା ପ୍ରଫେସର ଦାସ, ବର୍ତ୍ତମାନ ଯଦି ଦେଖିବା, ଜଟିଳତାକୁ ନଜର ରଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ନିରପେକ୍ଷତା ଅବଲମ୍ବନ କରିଛି ଯୁଦ୍ଧ ସ୍ଥିତି ଉପରେ ନଜର ପକାଇଲେ, ତ ଆପଣଙ୍କୁ ଲାଗୁଛି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଛି ଇମ୍ପାକ୍ଟ ପକେଇବ ଭାରତ ଉପରେ?
ନା, ଇମ୍ପାକ୍ଟ ପକେଇବ ନାହିଁ, କାରଣ ଭାରତ ଯୋଉ ଡିସିସନ ନେଇଛି କାହାର ପ୍ରରୋଚନାରେ ବା କାହାର ଇନ୍ସପିରେସନରେ ନେଇନାହିଁ, ଅନୁପ୍ରାଣିତ ହେଇ ନେଇନାହିଁ। ଭାରତର ଯେଉଁ ଡିସିସନ ବା ବୈଦେଶିକ ନୀତିରେ ଯୋଉ ନିଷ୍କର୍ଷ ବା ନିଷ୍ପତ୍ତି ରହିଛି ୟୁକ୍ରେନ ସନ୍ଦର୍ଭରେ, ସେ ସନ୍ଦର୍ଭରେ ଡିସିସନଟାକୁ ଆମେ କହିପାରିବା ଯେ ରାଷ୍ଟ୍ରୀୟ ସ୍ୱାର୍ଥକୁ ମୂଳରେ ରଖି ଉଭୟ ରଷିଆ ଏବଂ ୟୁକ୍ରେନ ସହିତ ସୁସମ୍ପର୍କ ରକ୍ଷା କରି ଭାରତ ଏକମାତ୍ର ରାଷ୍ଟ୍ର ଭାବରେ ଠିଆ ହେଇଛି ବିଶ୍ୱରେ, ଯିଏକି ଯଦି ଶାନ୍ତି ପ୍ରସ୍ତାବର କୌଣସି କଥାବାର୍ତ୍ତା ହୁଏ, ବୋଧହୁଏ ମୋଦିଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ରାଷ୍ଟ୍ରନେତା ବିଶ୍ୱ ସ୍ତରରେ କେହି ନାହାନ୍ତି ଯିଏକି ୟୁକ୍ରେନ ଆଉ ରଷିଆ ଭିତରେ କଥାବାର୍ତ୍ତା କରିପାରିବେ।
ସେଥିପାଇଁ ଆଜି ଏଇ ଗସ୍ତଟି ବେଶ ଗୁରୁତ୍ୱ ବହନ କରୁଛି, ଦୁଇଦିନିଆ ଗସ୍ତ, ଭାରତ ଗସ୍ତ ଯାହା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଦ୍ୱିତୀୟ ଦିନର ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅନୁମାନ କରାଯାଉଛି ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି, ସେସବୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭିତରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ କାଶ୍ମୀର। ଜମ୍ମୁର ସିଞ୍ଚୁଆନ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଆତଙ୍କବାଦୀ ମୁକାବିଲା ଅଭିଯାନ ସମୟରେ ଜଣେ ସେନା ଅଧିକାରୀ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ ଆଉ 4 ଜଣ ଯବାନ ଆହତ ହୋଇଛନ୍ତି। ଆଗାମୀ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଅଛି। ସେଠାରେ ଥିବା ପଲ୍ଲୀ ଗ୍ରାମରେ ଆୟୋଜନ ହେବାକୁ ଥିବା ହଜାର ହଜାର ପଞ୍ଚାୟତ ସଦସ୍ୟଙ୍କ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତେବେ ତା ପୂର୍ବରୁ ଆତଙ୍କବାଦୀମାନେ ଜମ୍ମୁ ନଗରୀ ଆକ୍ରମଣ କରିବାର ଯୋଜନା କରୁଥିବା କଥା ନିର୍ଭରଯୋଗ୍ୟ ସୂତ୍ରରୁ ପୋଲିସକୁ ସୂଚନା ମିଳିବା ପରେ ସୁଞ୍ଚୁଆନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ପାହାନ୍ତା ପୂର୍ବରୁ ଅଭିଯାନ ଆରମ୍ଭ ହୋଇଥିଲା। ଜମ୍ମୁ ଜୋନ୍ର ଏଡିଜିପି ମୁକେଶ ସିଂ କହିଛନ୍ତି, ଏହି ଏନ୍କାଉଣ୍ଟରରେ ଜଣେ ନିରାପତ୍ତା ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଯବାନ ଆହତ ହୋଇଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ଅହମ୍ମଦର ଅନ୍ୟୁନ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏନ୍କାଉଣ୍ଟର ବଳବତ୍ତର ଅଛି, 2 ଜଣ ଜୈଶ ଆତଙ୍କବାଦୀ ଲୁଚି ରହିଛନ୍ତି। ପୋଲିସର ସ୍ପେଶାଲ ଅପରେସନ୍ସ ଗ୍ରୁପ୍ ଏବଂ ସିଆର୍ପିଏଫ୍ ମିଳିତ ଭାବେ ଏହି ତଲାସ ଅଭିଯାନ ଚଳାଇଛନ୍ତି। ସେପରି 22 ଘଣ୍ଟା ହେଲା ଉତ୍ତର କାଶ୍ମୀରର ବାରମୁଲା ଜିଲ୍ଲାରେ ଏନ୍କାଉଣ୍ଟର ଜାରି ରହିଛି। ଏହି ଅପରେସନ ବେଳେ ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ସଫା କରିଛନ୍ତି। ଏମାନଙ୍କ ମଧ୍ୟରେ ଲସ୍କରର ଜଣେ ଟପ୍ କମାଣ୍ଡର ମଧ୍ୟ ରହିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବାରୁ ଘଟଣା ସମ୍ପର୍କରେ ସେନା ପକ୍ଷରୁ ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ। କେବଳ ଜମ୍ମୁ କାଶ୍ମୀର ପୋଲିସ କହିଛି ଯେ ବାରମୁଲା ଏନ୍କାଉଣ୍ଟରରେ 4 ଆତଙ୍କୀ ନିହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଏନ୍କାଉଣ୍ଟର ଜାରି ରହିଛି। ତେବେ ଶୁକ୍ରବାର ଭୋର ସମୟରୁ ଆରମ୍ଭ ହୋଇଥିବା ଏନ୍କାଉଣ୍ଟର ସମ୍ପର୍କରେ ଜମ୍ମୁ କାଶ୍ମୀର ପୋଲିସ କହିଛି, ସୁଞ୍ଚୁଆନ ଅଞ୍ଚଳରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରୁଥିବା ବେଳେ ହଠାତ୍ ଗୁଳିମାଡ଼ର ସମ୍ମୁଖୀନ ହୋଇଥିଲେ। ଗୋଟିଏ ଘର ଭିତରେ ଲୁଚି ରହି ଆତଙ୍କବାଦୀମାନେ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଜାରି ରହିଥିବା ଏନ୍କାଉଣ୍ଟରରେ 5 ଜଣ ଯବାନ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
इस वक्त मौजूद है यहाँ मालवा कुंजर में, जहाँ गुज़श्ता 30 घंटों से जो एनकाउंटर है वो जारी है। अभी भी आपको हम तस्वीरों में दिखाएंगे, ये वो जगह है जहाँ पे कल सुबह से ये एनकाउंटर शुरू हुआ था और अभी 30 घंटे हो चुके हैं। और इस एनकाउंटर में अभी तक जो इतलात मिली है, 3 मिलिटेंट जो है उनको हलाक किया गया है और अभी भी मिलिटेंट जो है वो अंदर जो रहायशी मकान है उनमें छुपे हैं और बताया जा रहा है कि 4 मकानात जो ऐसे हैं जिनमें मिलिटेंट छुपे बैठे हैं और अभी भी फायरिंग का तबादला जो है वो जारी है और पूरे इलाके जो है वो कॉर्डन किया गया है। आप देख सकते हैं तस्वीर में। और यहाँ पे जो मिलिटेंट है, 3 मिलिटेंट की इतला जो मिली है उनको मार गिराया गया है, जिसमें कहा गया है कि 2 की लाशें जो हैं वो बरामद हुई है और अभी जो तलाशी कार्रवाई है, फायरिंग है वो जारी है। और अब देखने वाली बात होगी कि कितने अरसे में, कितनी देर में ये एनकाउंटर अपने अख्ताम पर पहुँचेगा। मुनीर हुसैन, न्यूज़ 18 उर्दू, मालवा कुंजर।
ଦେଶରେ ବଢୁଛି କରୋନା ମିଟର। ଲଗାତାର ତୃତୀୟ ଦିନରେ 2000 ପାର କରିଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2451 ନୂଆ କରୋନା ସଂକ୍ରମିତ। ଏହି ସମୟରେ 54 ଜଣଙ୍କର ଜୀବନ ନେଇଛି କିଲର କରୋନା। ସେହିପରି 1589 ଜଣ ସୁସ୍ଥ ହୋଇଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରୁ ସର୍ବାଧିକ 965 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ହରିୟାଣାରୁ 367, କେରଳରୁ 332 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କେରଳରୁ ସର୍ବାଧିକ 48 ଜଣଙ୍କର ମୃତ୍ୟୁ ହୋଇଛି। ଗତ ସପ୍ତାହ ଧରି ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଦେଶରେ ଏବେ ଆକ୍ଟିଭ କେସ୍ 0.03% ଥିବାବେଳେ ଦୈନିକ ସଂକ୍ରମଣ ହାର ରହିଛି 0.55%। ସାପ୍ତାହିକ ସଂକ୍ରମଣ ହାର ରହିଛି 0.47%। ଯେଉଁ ରାଜ୍ୟରେ ଅଧିକ ମାତ୍ରାରେ ସଂକ୍ରମଣ ବଢ଼ୁଛି, ସେଠାରେ କଟକଣା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ମୟୂରଭଞ୍ଜ ଜିଲ୍ଲା ଦକ୍ଷିଣ ଶିମିଳିପାଳରେ ବନ କର୍ମଚାରୀଙ୍କୁ ଶିକାରୀଙ୍କ ଗୁଳିମାଡ଼। ଶିମିଳିପାଳ ଭିତରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ଗୁଳିରେ ଗୁରୁତର ହୋଇଛନ୍ତି ବନ କର୍ମଚାରୀ। ଗୁରୁତର ବନ କର୍ମଚାରୀ ହେଉଛନ୍ତି ସୁନାରାମ ସିଂ। ସୁନାରାମଙ୍କର ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଶିମିଳିପାଳ ମାରୁଆଡ଼ି ବସା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ହଠାତ୍ ଗୁଳି ବାଜିଥିଲା। ସଙ୍ଗରେ ଥିବା ବନ କର୍ମଚାରୀମାନେ ରେଞ୍ଜରକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଉଦଳା ଏବଂ ପରବର୍ତ୍ତୀ ସମୟରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେ ଶିକାରୀ ସାଙ୍ଗରେ ମୁହାଁମୁହିଁ ହେଇଗଲା ଟିକେ। ଆଉ
କେମିତି କ'ଣ ଆପଣ ଯାଇଥିଲେ, କ'ଣ ପାଇଁ ଏବଂ କୋଉ ଜାଗାରେ ଘଟଣା ଘଟିଲା?
ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ।
ତାପରେ?
ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ଲୋକ, ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ।
କେତେ ଜଣ ଥିଲେ ସେମାନେ?
ତ ସମସ୍ତଙ୍କୁ ଦେଖି ହେଲାନି।
ତଥାପି ଆନୁମାନିକ?
ଆନୁମାନିକ 4-5 ଜଣ ହେବେ।
ଆପଣ କେତେ ଜଣ ଷ୍ଟାଫ୍ ଥିଲେ?
ଆମେ ଫାୟାର ୱାଚର 4, ପିଏ ପିଲା ଜଣେ, ମୁଁ ଫରେଷ୍ଟ ଗାର୍ଡ଼।
ଗୁଳି ଫାୟାରିଂ କଲା ପରେ ସେମାନେ ସେଠୁ ପଳେଇଲେ?
ହଁ, ଦୌଡ଼ି ପଳେଇଲେ ସବୁ।
ଗତକାଲି ଆମର ଫରେଷ୍ଟ ଗାର୍ଡ଼, 4 ଜଣ ଫାୟାର ୱାଚର, ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା, ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା, ମାନେ ହଠାତ୍ ବୁଝିପାରିଲେନି, ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ମୁଦଳା ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ।
କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ସହିତ ସାମିଲ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପ୍ରଥମେ ଚମ୍ପୁଆ ନିକଟ ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାସୁଦେବପୁର ସ୍ଥିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅନେକ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇପଡ଼ିଥିବା ବେଳେ ଏହାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହୋଇପାରିବ ସେଥିପ୍ରତି ସମୀକ୍ଷା କରାଯାଇଛି। ଏଥିସହିତ ଅନ୍ୟ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଟପ୍ ଅଧିକାରୀ। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। କେନ୍ଦୁଝର ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ଗସ୍ତରେ ସାମିଲ ଅଛନ୍ତି। ତେବେ ବନ୍ଦ ପଡ଼ିଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ କେନ୍ଦୁଝର ଗସ୍ତରେ ଯେହେତୁ ଟପ୍ ଅଧିକାରୀ ଅଛି, ତା ସହିତ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ କେନ୍ଦୁଝର ଗସ୍ତରେ ଅଛନ୍ତି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ କେନ୍ଦୁଝର ଗସ୍ତରେ ଅଛନ୍ତି। ପ୍ରଥମେ ଚମ୍ପୁଆ ନିକଟସ୍ଥ ଚିମିଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବାସୁଦେବପୁର ସ୍ଥିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଭୟ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି କେନ୍ଦୁଝର ଗସ୍ତ 5ଟି ସଚିବଙ୍କର, କେଉଁ କେଉଁ ଅଞ୍ଚଳ ବୁଲି ଦେଖୁଛନ୍ତି?
ବନ୍ଦିତା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 5ଟି ସଚିବଙ୍କର କେନ୍ଦୁଝର ଗସ୍ତ ଆଜି ଏବଂ 5ଟି ସଚିବ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆସିଛନ୍ତି ଏବଂ ତାଙ୍କ ସହିତ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଛନ୍ତି। ତିନି ଜଣ ଯେତେବେଳେ ଚିମିଳା ହେଲିପ୍ୟାଡରେ ପହଞ୍ଚିଲେ ଏବଂ ସିଧା ସେଇଠୁ କାରରେ ବାସୁଦେବପୁର ସ୍ଥିତ କାନପୁର ଜଳସେଚନ ପ୍ରକଳ୍ପର ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। ଯେଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖାଉଛେ, ଆକ୍ଚୁଆଲି ପୂର୍ବରୁ ବହୁତ ପୂର୍ବରୁ ଏଇ ପ୍ରକଳ୍ପ ନିର୍ମାଣ ଆରମ୍ଭ ହେଇଛି, କିନ୍ତୁ ଗତ କିଛି ବର୍ଷ ହବ ନିର୍ମାଣ କାର୍ଯ୍ୟ ଧିମେଇ ଯାଇଥିଲା। ତ ଏଇ ନିର୍ମାଣ କାର୍ଯ୍ୟ, ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ ହେଇପାରିବ ଏବଂ କିଭଳି ବର୍ତ୍ତମାନ ଚାଲିଛି, ଆଗେଇ ଚାଲିଛି, ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି, ତ ପ୍ରକଳ୍ପର ନିର୍ମାଣ ସ୍ଥଳକୁ ଯାଇ ତିନି ଜଣ ସଚିବ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। କିଭଳି ଭାବେ ଜାନୁଆରୀ
ନିର୍ମାଣ ସ୍ଥଳର ବର୍ତ୍ତମାନ ସେମାନେ ସମୀକ୍ଷା କରିଛନ୍ତି ଏବଂ କେତେ ଦିନ ଏହି କାମ ଲାଗିବ ତାକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିଛନ୍ତି। ତେବେ ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର 8 ଅଭିଯୁକ୍ତଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେମାନଙ୍କ ହାଜତ ମିଆଦ ସରିବା ପରେ ନିୟମ ଅନୁସାରେ ସମସ୍ତ 8 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଓଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫା ରିମାଣ୍ଡରେ ଶର୍ମିଷ୍ଠା ରାଉତ ଏବଂ ଝୁନା ସେଠୀଙ୍କୁ ଜେରା କରାଯାଇଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ହତ୍ୟା ମାମଲାର ଯେ 8 ଅଭିଯୁକ୍ତ ଅଛନ୍ତି, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର 8 ଅଭିଯୁକ୍ତଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେମାନଙ୍କର ହାଜତ ମିଆଦ ସରିବା ପରେ ନିୟମ ଅନୁସାରେ ସମସ୍ତ 8 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଓଗାଳିବାକୁ ଚେଷ୍ଟା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଦ୍ୱିତୀୟ ଦଫା ରିମାଣ୍ଡରେ ଶର୍ମିଷ୍ଠା ରାଉତ ଏବଂ ଝୁନା ସେଠୀଙ୍କୁ ଜେରା କରାଯାଇଥିଲା। ଏବେ 8 ଅଭିଯୁକ୍ତଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ମାଲକାନଗିରିରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ ମାଲକାନଗିରି ଯାଇଥିଲେ ରେଳମନ୍ତ୍ରୀ। ପ୍ରଥମେ ରେଳମନ୍ତ୍ରୀଙ୍କୁ ଗୋବିନ୍ଦପାଲିଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଲକାନଗିରିଠାରେ ନୂତନ କରି ହୋଇଥିବା ପୋଷ୍ଟ ଅଫିସର ଉଦ୍ଘାଟନ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମାଲକାନଗିରି ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ବି ଅଛି।
ମାଲକାନଗିରିରୁ ନେଇକି ଭଦ୍ରାଚଲମ, ଏଇଟା ଆମର ଏଇ ଅଞ୍ଚଳର ବହୁତ ବର୍ଷ ବର୍ଷ ଧରିକି ରେଲୱେ ଲାଇନ୍ ପାଇଁ ଅତି ସମସ୍ତଙ୍କର ଆକାଂକ୍ଷା ଥିଲା ଏଇ ଲାଇନ୍ର କେମିତି କ'ଣ ପ୍ରୋଗ୍ରେସ୍, ଫିଲ୍ଡରେ କ'ଣ ପ୍ରୋଗ୍ରେସ୍, ଜମି ଠିକ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରେସ୍, ସେସବୁ ଦେଖିବି। ତତ୍ଛଡ଼ା କୋରାପୁଟ ଜିଲ୍ଲାରେ 506, 500 କେତେ ଟାୱାର ସ୍ୟାଙ୍କସନ୍ ହେଇଛି, ଆଉ ମାଲକାନଗିରିରେ 300ରୁ ଉର୍ଦ୍ଧ୍ୱ ଟାୱାର ହେଇଛି, ସେଗୁଡ଼ା ସବୁ ଦେଖିବି।
ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗକୁ ନେଇ ସମୀକ୍ଷା ହେବ। ଚଳିତ ଆର୍ଥିକ ବର୍ଷ 2022-23ର ଶ୍ରୀମନ୍ଦିର ବଜେଟ୍, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନଯାତ୍ରା, ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ଅନୁମୋଦନ ସହ ରଥଯାତ୍ରାର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ହେବ। ଏଥିରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ।